କରୋନା ପାଇଁ ସ୍କୁଲ ବନ୍ଦ ଅଛି। ଘରେ ରହି ପାଠ ପଢୁଛନ୍ତି କିସ୍ ଛାତ୍ରଛାତ୍ରୀ। ଘରେ ରହି ଅନଲାଇନରେ ପିଲା ପାଠ ପଢୁଛନ୍ତି। କଳିଙ୍ଗ ଟିଭିରେ ପ୍ରସାରିତ ଇ କ୍ଲାସ୍ ଯୋଗେ ମଧ୍ୟ ପଢୁଛନ୍ତି କିସ୍ ଛାତ୍ରଛାତ୍ରୀ। ପାଠପଢ଼ାରେ ଯେପରି ବ୍ୟାଘାତ ନ ହେବ, ସେଥିପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରିଛନ୍ତି କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ପିଲାଙ୍କ ପାଖରେ ନିୟମିତ ପହଞ୍ଚୁଛି ଶୁଖିଲା ଖାଦ୍ୟ ଓ ପାଠ୍ୟ ଉପକରଣ। ବଲାଙ୍ଗୀର ଜିଲ୍ଲାର କିସ୍ ଛାତ୍ରଛାତ୍ରୀଙ୍କ ପାଖରେ ଚତୁର୍ଥ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ଓ ପୋଷାକ ପହଞ୍ଚିଛି। ପୂର୍ବରୁ ପାଠ୍ୟ ଉପକରଣ, ସାବୁନ, ସାନିଟାଇଜର, ପ୍ରଶ୍ନପତ୍ର ଆଦି ପହଞ୍ଚିଥିଲା। ପିଲାଙ୍କ ଭବିଷ୍ୟତ ପାଇଁ କିସ୍ ପ୍ରତିଷ୍ଠାତାଙ୍କ ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
କରୋନା ଲାଗି ସ୍କୁଲ ବନ୍ଦ ଅଛେ, ତଥାପି ବି କରୋନା ହେଇଥିଲେ ବି ଆମ ସାମନ୍ତ ସାର୍ ଅନଲାଇନରେ ସବୁ ସୁବିଧା କରୁଛନ୍ତି। ଟାୱାର ନି ପାଇଲେ ମୁଇଁ ଗଛକେ ଯାଏସି, ଗଛ ଉପରେ ଦେଖ୍ସି, ଗଛ ଉପରେ ବସିକିରି ପଢ଼୍ସି। ମୋର ଅନଲାଇନରେ ଇଚ୍ଛା ଲାଗୁଛେ ପଢ଼ବାର୍ ଲାଗି, କେନ୍ତା କରି ଭଲ୍ ପଢ଼୍ମି ହେଥିର୍ଲାଗି ଚେଷ୍ଟା କରୁଛେଁ।
ଆର୍ କିସ୍ ସ୍କୁଲରେ ପଢ଼ୁଛେଁ, ଆରୁ ଆମକୁ ହ୍ୱାଟ୍ସଆପ୍ରେ ପଢ଼ାସନ୍। ଆମେ ହ୍ୱାଟ୍ସଆପ୍ରେ ସବୁ ଦେଖିକିରି ଲେଖିକିରି ପଠାସୁଁ। ଆରୁ ଇରା ଆମ ଶୁଖିଲା ଖାଦ୍ୟ ପଠାସନ୍। ଆମକୁ 4 ନମ୍ବର ଥର ପଠେଇଛନ୍।
ମାର୍ଚ୍ଚ ପରେ ପରେ ମହାମାରୀ ଯେତେବେଳେ ଆକ୍ରମଣ କରିছে, ସ୍କୁଲ କଲେଜ ସବୁ ବନ୍ଦ ହେଇছে। ସେ ଅବସ୍ଥାରେ ପିଲା ସେଠି ଘରେ ରହୁଛନ୍। ଘରେ ସତ୍ତ୍ୱେ ମଧ୍ୟ ଏତାକର ଲାଗି ଛାତ୍ରଛାତ୍ରୀମାନଙ୍କୁ ଶୁଖିଲା ଖାଦ୍ୟ, ଡ୍ରେସ୍, ବହିପତ୍ର ଇତ୍ୟାଦି ଯାହା ଯାହା ଯୋଗାଡ଼ କରୁଛନ୍। ଆମେ ବହୁତ ଧନ୍ୟବାଦ ଜ୍ଞାପନ କରୁଛେ ଆର୍ ଆମେ ତାକୁ ଅନୁରୋଧ କରୁଛୁ ତାଙ୍କର ଦୀର୍ଘାୟୁ ହେଉ।
ବିଭିନ୍ନ ପ୍ରକାର ଶିକ୍ଷା ଉପକରଣ, ଶୁଖିଲା ଖାଦ୍ୟ ଏବଂ ଶିକ୍ଷା ଉପକରଣ ସହିତ କୋଶ୍ଚିନ୍ ପେପର, ଅନଲାଇନରେ ପାଠପଢ଼ା, ଏହି ପ୍ରକାର ବ୍ୟବସ୍ଥା, ଆଜି ଟି ସାର୍ଟ ମଧ୍ୟ ଦିଆଯାଇଛି। ଏହି ପ୍ରକାର ବ୍ୟବସ୍ଥା ଏଇଟା ଗୋଟେ ବହୁତ ବଡ଼ ଅଭିନବ ପ୍ରୟାସ ଏବଂ ଏଭଳିଆ ପ୍ରୟାସ ଆଦିବାସୀ ଭାଇ ଭଉଣୀମାନଙ୍କ ଲାଗି ଯେନ୍ ଉଦ୍ଦିଷ୍ଟ ଅଛି, ମୁଁ ତ ବହୁତ ନିଆରା ପ୍ରୟାସ ବୋଲି କହିବି। ଏଭଳିଆ ସରକାରୀ ସ୍ତରରେ କିମ୍ବା ଅନ୍ୟାନ୍ୟ ସ୍ତରରେ ମଧ୍ୟ କରାଯାଇ ପାରୁନାହିଁ। ତେଣୁ ମୁଁ ମୋର ଅନ୍ତରର ଧନ୍ୟବାଦ ତାଙ୍କୁ ଦେଉଛି।